ଘରେ ନଥିଲା ମାମୁଁ, ମାଇଁ କରୁଥିଲା ରୋମାନ୍ସ। ମାଇଁ ସହ ଥିଲା ପ୍ରେମିକ, ଦେଖିଥିଲା ଭାଣିଜୀ। ଭାଣିଜୀକୁ ହତ୍ୟା କଲା ମାଇଁ, ଫେରାର ହେଲା ପ୍ରେମିକ। ଏବେ ମାଇଁ ପରେ ପ୍ରେମିକକୁ ଧରିବ ପୋଲିସ। ଘର ଭିତରେ ମାଇଁର କାଣ୍ଡ ଦେଖିଦେଇଥିଲା 10 ବର୍ଷର ଭାଣିଜୀ ଅର୍ଚ୍ଚନା। ଯାହାପରେ ମାଇଁ ଆଉ ପ୍ରେମିକ କଥା ହେଲେ, ଭାଣିଜୀକୁ ଜୀବନରୁ ମାରିଦେବେ ଆଉ ବାରିପଟେ ପୋତିଦେବେ, ନଚେତ ଆଉ କିଛି ବାଟ ନାହିଁ ସେମାନଙ୍କ ପାଖରେ। ଭାଣିଜୀ ମାମୁକୁ ନହେଲେ କହିଦବ ସବୁ, ଆଉ ସବୁଦିନ ପାଇଁ ମାଇଁ ଆଉ ପ୍ରେମିକ ଧରା ପଡ଼ିଯିବେ। ବୋଧେ ଏମିତି ମାଇଁ ଆଉ ପ୍ରେମିକ କଥା ହୋଇ ମାଇଁ ପିନ୍ଧିଥିବା ଲୁଗା ପାଟିରେ ପୂରେଇ ଦେଇ ଭାଣିଜୀର ଗଳା ଚିପି ହତ୍ୟା କରିଦେଲା। ଅର୍ଚ୍ଚନା କେତେ ବିକଳ ହୋଇ କାନ୍ଦିଥିବେ, କିନ୍ତୁ ମାଇଁର ଛାତି ତରଳି ନଥିଲା। ମାଇଁ ମଲା ଯାଏଁ ଚିପି ଚାଲିଥିଲା ଗଳା, ଆଉ ମରିଗଲା ପରେ ଭାଣିଜୀକୁ ବାରିପଟ ଲାଟ୍ରିନରେ ଫିଙ୍ଗିଦେଲା ଆଉ ପାଲ ଘୋଡ଼ାଇ ଦେଲା। ଆଉ ଏବେ ମାଇଁ ଗିରଫ ହେବା ପରେ ସବୁଆଡ଼େ ଆଲୋଚନା ହେଉଛି, ସେହି ପ୍ରେମିକକୁ ଧର, ପୁରା ସତ ଜଣା ପଡ଼ିଯିବ। ଆଉ ବୋଧେ ମାଇଁ ଗିରଫ ହେବା ପରେ ଏବେ ପୋଲିସ ସେହି ପ୍ରେମିକକୁ ଖୋଜୁଥିବ, ଯିଏ ସାମ୍ନାକୁ ଆସିଲେ ସବୁ ସତ ଧରା ପଡ଼ିଯିବ। ଏମିତିକି ମାଇଁ ରାତିଦିନ ଯେଉଁ ପ୍ରେମିକ ସହ ଗପୁଥିଲା, ଏବେ ସେହି ସବୁ ତଥ୍ୟ ପୋଲିସ ମୋବାଇଲରୁ କାଢ଼ିବ, କାରଣ ମାଇଁର ମୋବାଇଲ ମଧ୍ୟ ପୋଲିସ ପାଖରେ ଥିବ। ତେବେ ପ୍ରେମିକକୁ ଧରିବାରେ ସଫଳ ହେଲା ପରେ ସେ ପ୍ରେମିକ ହିଁ ସବୁ କହିପାରେ, ପ୍ରକୃତରେ ସେମାନେ ଭାଣିଜୀ ସହିତ କ'ଣ କରିଲେ, କାହିଁକି ମାରିଦେଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏହି ଘଟଣାରେ ମୃତ ଅର୍ଚ୍ଚନାଙ୍କ ଅଜା ମୁହଁ ଖୋଲିଛନ୍ତି ଯେ ବୋହୂ ବା ମୃତ ଅର୍ଚ୍ଚନାଙ୍କର ମାଇଁ ଜଣଙ୍କୁ ପ୍ରେମ କରୁଥିଲା, ଆଉ ପୁଅ ଘରେ ନଥିଲା ସମୟରେ ସେ ଘରକୁ ଲୁଚି ଆସୁଥିଲା। ଆଉ ସେମିତି ପ୍ରେମିକ ଘରକୁ ଆସିଥିଲା ଆଉ ଭାଣିଜୀ ଦେଖି ଦେଇଥିଲା। ବୋହୂ ଏମିତି କିଛି କାଣ୍ଡ କରୁଥିଲା ଯେଉଁଥିରେ ସେ ଡରିଗଲା ଆଉ ଅର୍ଚ୍ଚନାର ଗଳା ଚିପି ତାକୁ ମାରିଦେଲା।
ଥିଲା ଆଉ ଏ ନାତୁଣୀ ଦୁଇଟା ଆମର ଥିଲେ। ସେ ସାନ ନାତୁଣୀଟାକୁ ତଣ୍ଟି ଚିପିକିରି ମାରିଦେଇଛି।
କିଏ ମାରିଦେଲା? ବୋହୂ?
ସେ ନେଇକି ପାଇଖାନା ଘରେ ଫୋପାଡ଼ିଥିଲା, ମାନୁନଥିଲା। ଏଠୁ ପୋଲିସ ଯେତେବେଳେ ଆସିଲେ, ଆସିଲା ପରେ ତାକୁ ବାଡ଼ିଆ ମାଡ଼ିଆ କରିବାକୁ ସତ କଥା କହିଲା, ଜାଗା ଦେଖିଲା।
ଏପଟେ ଅର୍ଚ୍ଚନାଙ୍କର ମା ଓ ମାଉସୀ କୋହ ସମ୍ଭାଳି ପାରୁନାହାନ୍ତି। ମାମୁଁ ଘରକୁ ଖୁସିରେ ବୁଲିବାକୁ ଆସିଥିବା 10 ବର୍ଷର ଅର୍ଚ୍ଚନାଙ୍କୁ ଏମିତି ମାରିଦେଲା ମାଇଁ। ପୁରା ରାଜ୍ୟରେ ଚର୍ଚ୍ଚା ଧରିଛି, ଇଏ କେମିତିକା ମାଇଁ, କେତେ ନୃଶଂସ।
ମୋ ଛୁଆର ଆତ୍ମାକୁ ଶାନ୍ତି ଦେଲା ପରି ଏମିତି ନୃଶଂସ, ନୃସିଂହ ହିଂସ୍ରାତ୍ମକ ନାରୀଙ୍କୁ ଦଣ୍ଡ ଦିଆ ଦରକାର। ହଁ, ଛଡା ଆଉ କିଛି ନୁହେଁ। ଇଏ ବଞ୍ଚିବା ଦରକାର ହିଁ ନାହିଁ, କାହିଁକି ନା ନିଜ ଛୁଆକୁ ବି କେତେବେଳେ ମାରିଦବ ବିଶ୍ୱାସ ନାହିଁ।
Bureau report, Odisha Bhaskar.